ଶ୍ରାବଣ ମାସର ତୃତୀୟ ସୋମବାର ଶୈବପୀଠ ଗୁଡ଼ିକରେ ଦେଖିବାକୁ ମିଳିଛି ଭକ୍ତିପୂତର ଅପୂର୍ବ ଦୃଶ୍ୟ। ନୟାଗଡ଼ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଶରଣକୁଳସ୍ଥିତ ବାବା ଲଡୁକେଶ୍ୱର ମନ୍ଦିରରେ ନାଗପଞ୍ଚମୀ ତଥା ସଂକ୍ରାନ୍ତି ଉପଲକ୍ଷେ ଭୋର ହଜାର ହଜାର କାଉଡ଼ିଆ ଭକ୍ତଙ୍କ ସମାଗମ ହୋଇଥିଲା, ଯାହାକି 6000ରୁ ଅଧିକ ହେବ। କାନ୍ଧରେ କାଉଡ଼ି, ହାତରେ ପବିତ୍ର ଜଳ, ମୁହଁରେ ବୋଲବମ୍ ହର ହର ମହାଦେବ ଧ୍ୱନିରେ ବାବାଙ୍କ ଦର୍ଶନ କରି ଜଳାଭିଷେକ କରିଛନ୍ତି ଶ୍ରଦ୍ଧାଳୁ। ଭକ୍ତଙ୍କ ସୁବିଧା ପାଇଁ ପ୍ରଶାସନ ଓ ମନ୍ଦିର କର୍ତ୍ତୃପକ୍ଷ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଶ୍ରାବଣ ମାସ ଓ ଭଗବାନ ଶିବଙ୍କ ଆରାଧନାର ସମ୍ପର୍କ ସ୍ୱତନ୍ତ୍ର। ଏହି ପବିତ୍ର ମାସର ପ୍ରଥମ ସୋମବାର ଅବସରରେ ଭୋର 3ଟାରୁ ଶରଣକୁଳ ବାବା ଲଡୁକେଶ୍ୱର ମନ୍ଦିରକୁ ଛୁଟି ଆସିଥିଲେ ଭକ୍ତ। କିଏ ଖାଲି ପାଦରେ ତ କିଏ ପୁଣି ଦୀର୍ଘ ଦୂରତା ଅତିକ୍ରମ କରି କାଉଡ଼ିରେ ପବିତ୍ର ଜଳ ଆଣି ବାବାଙ୍କ ମସ୍ତକରେ ଅର୍ପଣ କରିଥିଲେ। ମନ୍ଦିର ପରିସର ସମ୍ପୂର୍ଣ୍ଣ ଭାବେ ଭକ୍ତିମୟ ପରିବେଶରେ ପରିଣତ ହୋଇଥିଲା। ମନ୍ଦିରରେ ସକାଳୁ ମଙ୍ଗଳ ଆଳତୀ, ବିଶେଷ ନୀତିକାନ୍ତି ଓ ମହାଦେବଙ୍କ ଜଳାଭିଷେକ ପରେ ଭକ୍ତଙ୍କ ପାଇଁ ଦର୍ଶନ ବ୍ୟବସ୍ଥା କରାଯାଇଥିଲା। ଲମ୍ବା ଧାଡ଼ିରେ ଶୃଙ୍ଖଳିତ ଭାବେ ଭକ୍ତମାନେ ଦର୍ଶନ କରିଥିଲେ। ଶିବ ନାମ ସଂକୀର୍ତ୍ତନ, ଘଣ୍ଟ, ଶଙ୍ଖ, ହୁଳହୁଳି ଧ୍ୱନିରେ ସମଗ୍ର ଅଞ୍ଚଳ ଆଧ୍ୟାତ୍ମିକ ପରିବେଶରେ ଉତ୍ସବ ମୁଖର ହୋଇଉଠିଥିଲା। ତେବେ ପ୍ରତିବର୍ଷ ଶ୍ରାବଣ ମାସରେ ଲକ୍ଷାଧିକ ଶ୍ରଦ୍ଧାଳୁ ଏଠାକୁ ଆସି ଜଳାଭିଷେକ କରିଥାନ୍ତି। ଚଳିତ ବର୍ଷ ମଧ୍ୟ ପ୍ରଥମ ସୋମବାରରୁ ଭକ୍ତଙ୍କ ଅପାର ଭିଡ଼ ଦେଖିବାକୁ ମିଳିଛି। ବାବା ଲଡୁକେଶ୍ୱରଙ୍କ କୃପାଲାଭ ଆଶିଷରେ 6000ରୁ ଅଧିକ କାଉଡ଼ିଆ ଭକ୍ତ ଜଳାଭିଷେକ କରିଥିବା ବେଳେ ଭିଡ଼ ଆହୁରି ବଢ଼ିବ ବୋଲି ଆଶା କରାଯାଉଛି। Bureau report, live life Odia.